ହେଲା ବୋଧେ ସେପଟେ ଦୌଡ଼।
ସେ ଆସିଗଲେ ଆଜ୍ଞା, ଆମେ ରାସ୍ତା ରୋକ କାଣା କାହିଁ କର୍ମୁ? ଆମେ ଫୋନ୍ କଲୁ ଆଗରୁ ଫୋନ୍ କଲୁ, ସେ ନାଇଁ ରେସ୍ପଣ୍ଡ କର, ଗାଡ଼ି ନାଇଁ ପଠାଇଲେ ବିରକ୍ତ ହେଇଗଲୁ।
ରାସ୍ତା ଜାମ୍ କରବାର ଆଗରୁ ଫୋନ୍ କରିଛୁ।
ଆଗ ଦିନକେ ବି ହେନ୍ତା କଲୁ ଆଜ୍ଞା, 3 ଦିନ ଚାରି ଚାରିଟା ଗାଡ଼ି ପଠେଇଦେଲେ, କିଛି ତ ଗଲା ଗଲା, ତାର ପଛେ ଆର୍ ନାଇଁ ପଠାଲେ ବିଲକୁଲ କିଛି। ଫିର୍ ଯେନ୍ତା ସେନ୍ତା ଟୋକନ ଲ୍ୟାପ୍ସ ହେଲାନ ଆଜ୍ଞା। କେତେ ଦୁଃଖ କଥା ଆପଣ ଚିନ୍ତା କରୁନ୍।
9 ତାରିଖରେ ସେ ଆରଥର ବି ସେମିତି ଗୋଟେ ରାସ୍ତା ରୋକ ହେଇଥିଲା। ସେମାନେ ଆସିକିରି ଆସୁରାନ୍ସ ଦେଇଥିଲେ, ଯେଉଁମାନଙ୍କର ଟୋକେନ୍ ଲାପ୍ସ ହେଇଛି ସେମାନଙ୍କ ପାଖକୁ ରିନ୍ୟୁ କରିବା ପାଇଁ। ରିନ୍ୟୁ ଯେଉଁମାନେ ଲାପ୍ସ ହେଇଛି ସେମାନଙ୍କ ପାଖକୁ ରିନ୍ୟୁ କରିବା। ମୋର କହିବାର ଅର୍ଥ ହେଉଛି, ଆପଣ କ'ଣ କରନ୍ତୁ, ରାସ୍ତାଟା ହଟେଇ ଦିଅନ୍ତୁ, ଆମେ ସେ ଛାଇରେ ବସିବା, ସବୁ ଧାନ ସେ ଆମେ ଅଛୁ, କିଛି ଅସୁବିଧା ଆମେ ଆସିବ, ତାଙ୍କର ଯିଏ ବି ଗୋଟେ କଲେକ୍ଟରଙ୍କ ପ୍ରତିନିଧି ଜଣେ ଆସିବ, ଆପଣଙ୍କୁ ଏସୁରାନ୍ସ ଦେବ।
ଆମେ ଅଛୁ ସମସ୍ତେ। ଆମେ ପୁରା ସିଏସ୍ଓ ଆସିବା ପର୍ଯ୍ୟନ୍ତ
ଏସୁରାନ୍ସ ଦେଲା ପରେ ତାପରେ ଆମେ ତାପରେ କାରବାଇ କରିବା। ଯଦି ମୋ କଥା ଶୁଣିବେନି, କିନ୍ତୁ ଆଉ ମୋତେ ଲାଷ୍ଟ ମୋତେ ଆଉ ନିନ୍ଦା କରିବେନି ମୁଁ କହୁଛି।
ନାଇଁ, ସେଟା ନାଇଁ, ସେ ସିଏସ୍ଓ ହେତ୍କି ବେଳୁ ଫୋନ୍ କଲୁ।
ଆମେ କଥା ହେଇଛୁ, ଆମେ କଥା ହେଇଛୁ, ସେ ଆସନ୍ତୁ ହେଲା।
କଲେକ୍ଟର ସହିତ ସବୁ କଥା ହେଲୁ ସବୁ। ଖାଲି ତୁମେ ରାସ୍ତାଟା କ୍ଲିୟର କରିଦିଅ, ଆମେ ଯାଉଛୁ। ଆଉ ଆମେ ତ କୁଆଡ଼େ ପଳେଇବୁ, ଆମେ ତ ଅଛୁ ନା।
ହଁ ଦାଦା, ଆଜ୍ଞା ମାନେ ତ ଅଛନ୍, କିଛି ନାହିଁ, ଛାଡ଼ି ଦିଅ, ସେ ତ ଅଛନ୍।
ଆମେ ତ ଅଛୁ।
ନାଇଁ, ଆମେ ଅଛୁ ଆପଣଙ୍କ ପଛରେ। ହେଲା, ଆମେ ବି ଚାଷୀ ଘର ପିଲା।
ଆଜ୍ଞା ଶୁଣୁନ୍, ଆମେ ରାସ୍ତା କ୍ଲିୟର କରୁଛୁ, 2 ଘଣ୍ଟା ଭିତରେ ନାଇଁ ଆସିଲେ ଫିର୍ ରାସ୍ତା ଛେକମୁ।
ଠିକ ଅଛି, ସେଟା କହ।
ବୌଦ୍ଧ ଜିଲ୍ଲାର ସଦର ବ୍ଲକ ମନୁପାଲି ସେବା ସମବାୟ ସମିତିରେ ଧାନ କିଣା ଅବ୍ୟବସ୍ଥାକୁ ନେଇ ଚାଷୀମାନେ 57 ନମ୍ବର ଜାତୀୟ ରାଜପଥର ଜମଟାଙ୍ଗୀଠାରେ ରାସ୍ତା ଅବରୋଧ କରିଥିଲେ, ଯାହାକି ଅଧିକ ଚାଷୀମାନଙ୍କୁ ଟୋକନ ଦିଆଯାଇଥିବା ବେଳେ ପ୍ରଶାସନର ଖାମଖିଆଲି ନୀତି ଓ ଗାଡ଼ିର ବ୍ୟବସ୍ଥା ହୋଇପାରୁନଥିବାରୁ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ତେବେ ଏହାକୁ ନେଇ ବାରମ୍ବାର ଚାଷୀମାନେ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ବି ଏହାର କୌଣସି ସୁଫଳ ମିଳିଲା ନାହିଁ, ଯାହାଫଳରେ ଆଜି ଚାଷୀମାନେ ମଧ୍ୟାହ୍ନ ସମୟରେ ରାସ୍ତା ଅବରୋଧ କରିଥିଲେ। ପରେ ମନମୁଣ୍ଡା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଚାଷୀମାନେ ପୁଲିସର କୌଣସି କଥା ଶୁଣିନଥିଲେ, ଯାହାଫଳରେ ଦୀର୍ଘ ସମୟ ଧରି ସେହି ରାସ୍ତାରେ ଯାନବାହନ ଅଟକି ରହିଥିଲା। ତେବେ ଚାଷୀମାନେ ଦାବି କରି ବସିଥିଲେ ଯେ ଯେ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଲିଖିତ ପ୍ରତିଶ୍ରୁତି ନ ଦିଅନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ହଟିବୁ ନାହିଁ। ତେଣୁ ଶେଷରେ ପ୍ରଶାସନ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ଦିଆଯିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା।
ଦେଖୁନ୍, ଆମର ମନୁପାଲି ସେବା ସମବାୟ ସମିତିରେ ଧାନ କିଣିବା ଲାଗି ଭାରି ଅବ୍ୟବସ୍ଥା ହେଉଛେ। ମିଲର ମାନେ ସଫିସିଏଣ୍ଟ ଗାଡ଼ି ନାଇଁ ପଠାବାର୍। ଜାନୁଆରୀ ମାସ 9-10 ତାରିଖର ଟୋକନ ଲେସ୍ ହେବାକେ ଗଲାନ, ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛେ। ଚାଷୀମାନେ ମାସ ମାସ ହେଲାନ ଆସିକିରି ସୋସାଇଟିରେ ପଡ଼ି ରହିଛନ୍। କେନ୍ ମିଲର କେତେବେଳେ ଗୁଟେ ଯୁଡ଼େ ଗାଡ଼ି ପଠଉଛେ, ଯାହାକି ସମୁଦ୍ରକୁ ଶଙ୍ଖେ ଭଳିଆ ହେଉଛି। ତେଣୁ ଆମେ ଚାହୁଁ ଆମ ଟୋକନ ଲେସ୍ ବି ନାଇଁ ହଉ ଏବଂ ସମକର ଚାଷୀ କେମିତି ଧାନ ଉଠୁ, ଡେଲି 2-2 ହଜାର ଧାନ କୁଇଣ୍ଟାଲ ଉଠୁ, ଟିକେ ଲାଘବ ହେଇଯାଉ। ଏଥିଲାଗି ଆମେ ରାସ୍ତା ରୋକ କରୁଛୁଁ। ଯେତେ ଯାହାକେ ଫୋନ୍ କଲେ ବି ଗାଡ଼ି ସଫିସିଏଣ୍ଟ ନାଇଁ ହେବା। ସେଥର ଫୋନ୍ କରୁଥିଲୁ, 2 ଦିନ ଚାରି ଚାରିଟା ଗାଡ଼ି ହେଲା, ନାଇଁ ପଠାଲେ। ତେଣୁକରି ଆମର ଦାବି ହେଲା ଗାଡ଼ି ସଫିସିଏଣ୍ଟ ପଠଉନ୍, ଧାନ ଉଠୁ, ଏତ୍କି ଆମର ଦାବି। ଆମର ଅନ୍ୟ କୌଣସି ଦାବି ନାହିଁ। ଆମର ଧାନ ବିକ୍ରି ହଉ, ଟୋକନ ଲେସ୍ ବି ନାଇଁ ହଉ।
ଆଜି କେତେ ପର୍ଯ୍ୟନ୍ତ ଏଇ ରାସ୍ତା ରୋକ ଜାରି ରହିବ?
ଆଜ୍ଞା, ଯେତେ ପର୍ଯ୍ୟନ୍ତ ଗାଡ଼ି ସଫିସିଏଣ୍ଟ ନାଇଁ ଆସବା, ପ୍ରତିଶ୍ରୁତି ନାଇଁ ମିଲବା, ହେତ୍କି ପର୍ଯ୍ୟନ୍ତ ରାସ୍ତା ରୋକ ଜାରି ରହବା।
ସରକାରୀ ଅଧିକାରୀ କାହାକେ ଅପେକ୍ଷା କରିବେ କି କାଣା?
ହଁ, ସରକାରୀ ଅଧିକାରୀ ଆସୁନ୍, ଆମକୁ ଗାଡ଼ି ପଠଉନ୍ ପ୍ରଶାସନ, ଆର୍ ଆମକୁ ଲିଖିତ ପ୍ରତିଶ୍ରୁତି ଦଉନ୍ ଯେ ଧାନ ଯିବା, ଟୋକନ ଲେସ୍ କାହାର ନାଇଁ କରୁନ୍, ସବୁ ରିଟର୍ନ ଦଉନ୍, ଆର୍ ଆମେ ରାସ୍ତା ରୋକ ଛାଡ଼ିଦେମୁ। ନହେଲେ ଏମିତି ବଇଥିମୁ, ଆମର ଧାନ ନାଇଁ ବିକିଲାର କାଁ କରମୁ?
ବୌଦ୍ଧ ଜିଲ୍ଲାରୁ ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।